ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥ ନଳବାହାରଠାରେ ଓଭରବ୍ରିଜ୍ ୱାଲ୍କୁ ଧକ୍କା ଦେଲା ବୋଲେରୋ। 6 ଗୁରୁତର, ସମସ୍ତଙ୍କୁ ବସ୍ତା ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଭୋଗରାଇ ଥାନା ଅନ୍ତର୍ଗତ ଗମ୍ଭାରୀ ଗ୍ରାମର ମଦନ ଗଙ୍ଗେଇଙ୍କ ପରିବାର ଚିକିତ୍ସା ପାଇଁ ଚନ୍ଦନେଶ୍ୱରରୁ ବାଲେଶ୍ୱରକୁ ଏକ ବୋଲେରୋ ଗାଡ଼ିରେ ଯାଉଥିଲେ। ହେଲେ ଆଜି ପ୍ରାୟ ସକାଳ 6ଟା ସମୟରେ ବୋଲେରୋ ଚାଳକଙ୍କର ଅସାବଧାନତା ଯୋଗୁଁ ଗାଡ଼ିଟି ଭାରସାମ୍ୟ ହରାଇ ନଳବାହାରସ୍ଥିତ ଓଭରବ୍ରିଜ୍ ୱାଲ୍କୁ ବାଡ଼େଇ ହୋଇଯାଇଥିଲା। ବୋଲେରୋ ଥିବା ଗୋଟିଏ ପରିବାରର 6 ଜଣ ଗୁରୁତର ଆହତ ହୋଇଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ଜନସାଧାରଣ ଓ ବସ୍ତା ପୋଲିସ ପହଞ୍ଚି ଗୁରୁତର ଆହତଙ୍କୁ ରାଜପଥ ଆମ୍ବୁଲାନ୍ସ ଯୋଗେ ବସ୍ତା ଡାକ୍ତରଖାନାକୁ ପଠାଇଥିଲେ। ସମସ୍ତ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ବେଳେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ବୋଲେରୋଟି ଓଲଟି ପଡ଼ିଥିଲା। ତେବେ ଦ୍ରୁତ ଗତିରେ ଗାଡ଼ି ଚାଳନା ଓ ମଦ୍ୟପ ଡ୍ରାଇଭରଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଥିବାର ଚର୍ଚ୍ଚା ହେଉଛି। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।